ଓସିଏସ୍ରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ନବୀନଙ୍କ ଶୁଭେଚ୍ଛା। ପ୍ରଥମ ତିନିଟି ସ୍ଥାନରେ ମହିଳା ରହିବା ଖୁସିର ଖବର, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ସେବା ଏବଂ ଉନ୍ନତି ସମସ୍ତଙ୍କର ଲକ୍ଷ୍ୟ ହେଉ, ଇଏ ଗୋଟେ ବଡ଼ କଥା। ଯେହେତୁ ଛାତ୍ରୀମାନେ ଭଲ କରିଛନ୍ତି, ଓସିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, ସେ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଥମ ତିନିଟି ସ୍ଥାନରେ ମହିଳା ରହିବା ଖୁସିର କଥା। ଲୋକଙ୍କର ସେବା ଉନ୍ନତି ସମସ୍ତଙ୍କର ଲକ୍ଷ୍ୟ ହେଉ, କାହିଁକିନା ଆଗକୁ ସେମାନେ ଗୋଟେ ଲକ୍ଷ୍ୟ ନେଇ କାମ କରିବେ। ଯେଉଁ ବିଭାଗରେ ସେମାନେ କାର୍ଯ୍ୟ କରିବେ, ଗୋଟେ ଭଲ ଲକ୍ଷ୍ୟ ନେଇ ବା ଭଲ କାମ କରନ୍ତୁ, ଇଏ କଥା ମଧ୍ୟ ସେ ଚାହାନ୍ତି। କାହିଁକିନା ତିନିଟି ସ୍ଥାନରେ ମହିଳା ରହିବା ଗୋଟେ ଖୁସିର କଥା। ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓମେନ୍ ଏମ୍ପାୱାରମେଣ୍ଟ କଥା କହିଛନ୍ତି, ମହିଳା ସଶକ୍ତିକରଣ କଥା କହିଛନ୍ତି ଏବଂ ଯେତେବେଳେ ପୁରା ସଫଳ ହୋଇଛି ମହିଳା ସଶକ୍ତିକରଣ ଓଡ଼ିଶାରେ, ସେ ସମୟରେ ଓସିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି ମହିଳାମାନେ। ତିନି ଜଣ ମହିଳା ପ୍ରଥମ ତିନିଟି ସ୍ଥାନ ଅଧିକାର କରିଛନ୍ତି ଏବଂ ଇଏ ଗୋଟେ ଖୁସିର କଥା। ମୁଖ୍ୟମନ୍ତ୍ରୀ ସେଥିପାଇଁ ଏ କଥା କହିଛନ୍ତି, ଶୁଭେଚ୍ଛା ବି ଜଣାଇଛନ୍ତି। ଲୋକଙ୍କ ସେବା ଉନ୍ନତି ସମସ୍ତଙ୍କର ଲକ୍ଷ୍ୟ ହେଉ, ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।